ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଝାଡ଼ଖଣ୍ଡର ଫେମସ୍ ଜଳଖିଆ ଢୁସ୍କା। ତା ସହିତ ବନେଇବା ଆମେ ବିନା ପିଆଜ ରସୁଣରେ ଚଣା ଆଳୁର ତରକାରୀ। ତ ସକାଳର ଜଳଖିଆରେ ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ବନେଇବା ପାଇଁ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଖାଇବାକୁ ଯେମିତି ଟେଷ୍ଟି ଆଉ ବନେଇବା ବି ବହୁତ ହି ସହଜ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ ରେସିପିଟା ବନେଇବା। ତ ଏଠି ମୁଁ ମାପ ଅନୁସାରେ ଆପଣ ଯେକୌଣସି ଜିନିଷ ସେଟ୍ କରିପାରିବେ ମାପ ପାଇଁ। ତ ମୁଁ ଏଠି ନେଇଛି ମେଜରିଂ କପ୍, ଗୋଟେ କପ୍ରେ ଅରୁଆ ଚାଉଳ ନେଇଛି, ଯେଉଁଟାକି ପିଠା ଚାଉଳ, ଯେକୌଣସି ଚାଉଳ ଆପଣ ଅରୁଆ ଚାଉଳ ନେଇପାରିବେ। ଅଧ କପ୍ ନେଇଛି ଚଣା ଡାଲି, ଯେଉଁଟାକି ବୁଟ ଡାଲି, ଆଉ ନେଇଛି 1/4 କପ୍ ନେଇଛି ବିରି। ତ ଏଇ ମାପରେ ହିଁ ଆପଣ ବନାନ୍ତୁ, ଆପଣଙ୍କ ଢୁସ୍କା ବହୁତ ହି ସଫ୍ଟ ଆଉ ନରମ ବନିବ। ତ ଏଠି ନେଇଛି ଗୋଟେ ବଡ଼ ଜାଗା, ଯେଉଁଟାକୁ ଆମେ ଭିଜେଇବା ଭଲସେ। ତ ଯେତିକି ସବୁ ମାପରେ ନେଇଥିଲେ ସବୁତକ ଏଠି ଆମେ ମିଶାଇ ନେବା। ତ ବହୁତ ହି ଟେଷ୍ଟି ଆଉ ବହୁତ ହି ନରମ ଆଉ ପୁରା ବେଲୁନ ଭଳିଆ ଫୁଲିଲା ଭଳିଆ ଢୁସ୍କା ହେବ। ତ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ 3-4 ପାଣିରେ ଭଲସେ ଧୋଇ ନେବା ଆମେ ଆମର ବୁଟ ଡାଲି, ଚାଉଳ ଆଉ ବିରିକି। ତ ଏଠି ମୁଁ ଭଲସେ ଧୋଇକିରି ପାଣି ଟିକେ ଅଧିକା ଦେବା, ଯେହେତୁ ଫୁଲିବ ତ ପାଣି ଟିକେ ଅଧିକା ଦେବେ। ଆଉ 3ରୁ 4 ଘଣ୍ଟା ଘୋଡ଼େଇକି ଆମେ ରେଷ୍ଟରେ ରଖିଦେବା, ଯେମିତି ଭଲସେ ଆମର ସବୁ ଜିନିଷ ଫୁଲିଯିବ। ତ ମୁଁ ଏଠି ଛାଡ଼ି ଦେଇଥିଲି ଫୁଲିବା ପାଇଁ। ଦେଖିପାରୁଥିବେ ବୁଟ ଡାଲି, ଚାଉଳ ଆଉ ବିରି ବି ଭଲସେ ଭିଜି ଯାଇଛି। ତ ଏଠି ଆମର ଢୁସ୍କା ବନେଇବା ପାଇଁ ବିରି, ଚାଉଳ ଏସବୁକୁ ଭଲସେ ଭିଜିବା ଦରକାର। ତ ଏଇଟା ବାଟିବା ପାଇଁ ମୁଁ ନେଇଛି ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍, ଯେଉଁଥିରେ କି ମୁଁ 2 ଥର କରି ବାଟି ନେବି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ନିଶ୍ଚିନ୍ତ ଲାଇକ୍ ଗୋଟେ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଅଳ୍ପ ପାଣି ଦେଇଛି। ଯଦି ଆପଣ ବାଟିଲା ବେଳକୁ ଟିକେ ମାନେ ବାଟି ହେବନି, ତ ପଛରେ ଆଉ ଟିକେ ପାଣି ଦେଇପାରିବେ। ରାଗ ପାଇଁ 4ରୁ 5ଟା କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ଖଣ୍ଡ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣ ଲଙ୍କା ୟୁଜ୍ କରିପାରିବେ। ତାକୁ ଚିକଣ କରି ବାଟି ଆଣିବା। ତ ଦେଖିପାରୁଥିବେ, ବହୁତ ଚିକଣ କରି ବାଟିଲେ ପିଠାଟା ବହୁତ ହି ବଢ଼ିଆ ରହିବ। ତାକୁ ଗୋଟେ ବଡ଼ ଜାଗାରେ ଆମେ ଟ୍ରାନ୍ସଫର୍ କରିନେବା। ଆପଣ ଏମିତି ବନେଇକି ଉପବାସ ଦିନମାନଙ୍କରେ ଖାଇପାରିବେ, ଯେହେତୁ ବିନା ପିଆଜ ରସୁଣର ତରକାରୀ ସହିତ ଆମେ ଢୁସ୍କା ବି ବିନା ପିଆଜ ରସୁଣରେ ହେଉଛି। ତ ଏଠି ଆମେ ସବୁ ବାଟିକି ରଖିଲା ପରେ 4ରୁ 5 ମିନିଟ୍ ଭଲସେ ଫେଣ୍ଟି ନେବା, ଯେମିତି ଆମର ବିରି ଆମେ ଫେଣୁଛେ ସେ ଟାଇପ୍ର ଫେଣ୍ଟି ନେବା, ଯେମିତି ହାଲକା ହେଇଯିବ ଆମର ବ୍ୟାଟରଟା। ତ ଏଠି ଗୋଟେ ଚାମଚ ଦେଇଛି ଜିରା, ଏଠି ହଳଦୀ ଗୋଟେ ଚାମଚ ଦେଇଛି, ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଆମେ କୌଣସି ଖାଇବା ସୋଡ଼ା, ଇନୋ କିଛି ବି ୟୁଜ୍ କରିବାନି, କିନ୍ତୁ ବଢ଼ିଆ ମାନେ ଆପଣ ବନେଇଲେ ଜାଣିବେ କି ପୁରା ଫୁଲିଲା ଫୁଲିଲା ଢୁସ୍କା ବନିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତା ସହିତ ବିନା ପିଆଜ ରସୁଣରେ ତରକାରୀ ଗୋଟେ ବନେଇବା। ତ ଆଉ ଥରେ ଭଲସେ ମିଶାଇ ନେବା। ତ ଏଠୁ କଭର୍ କରିନେବା, 2 ଘଣ୍ଟା ପାଇଁ ଆମେ ରେଷ୍ଟରେ ରଖିନେବା, ଯେମିତି ଭଲସେ ଫୁଲିଯିବ। ତ ଏଠି ମୁଁ ନେଇଛି ଚଣା, ଯେଉଁଟାକି ଆକୁ ଭଲସେ 3ରୁ 4 ଘଣ୍ଟା ମୁଁ ଭିଜେଇ ଦେଇଥିଲି ଟିକେ ଗରମ ପାଣି ଦେଇକି। ତ ଆକୁ ଆପଣଙ୍କ ପାଖରେ ଯଦି ସମୟ ଥିବ ଟିକେ ଅଧିକା ସମୟ ଭିଜେଇବେ। ତ ମୁଁ ଚଣାକୁ ତା ଦେହରେ ଆଳୁ ଯେତିକି ପକାଇବେ ସେ ଅନୁସାରେ ସିଝେଇଥିଲି। ଦେଖିପାରୁଥିବେ ଉପର କଳା ହେଇଯାଇଛି। ତ ଏଠି ବିନା ଲୁଣରେ ସିଝେଇଛି। ତ ଚାଲନ୍ତୁ ଚଣା ଆଳୁ ତରକାରୀ ପାଇଁ ଗୋଟେ ମସଲା ବନେଇ ନେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି, ରାଗ ହିସାବରେ କଞ୍ଚା ଲଙ୍କା ନେଇଛି, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା। ଆଉ ଏଠି ନେଇଛି ମୁଁ ହାଫ୍ ଚାମଚ ଧନିଆ, ଅଧ ଚାମଚ ଜିରା, 10ଟାରୁ 12ଟା ଗୋଲମରିଚ, ଛୋଟ ଛୋଟ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି। ତାକୁ ପାଣି ଅଳ୍ପ ଦେଇକି ଚିକଣ କରି ମସଲା ଆମେ ବାଟି ନେବା। ତ ଆପଣ ଚାହିଁଲେ ଗୁଣ୍ଡ ବି ୟୁଜ୍ କରିପାରିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଆପଣ ଯଦି ଗୋଟା ମସଲା ବାଟୁଛନ୍ତି, ତରକାରୀଟା ବହୁତ ହି ବଢ଼ିଆ ବନିବ। ତ ଏଠି ମୁଁ ବାଟିକି ମସଲା ନେଇ ଆସିଛି। ଚାଲନ୍ତୁ ତରକାରୀଟା ବନେଇ ନେବା।
ତ ମୁଁ ଏଠି ନେଇଛି ଛୋଟ ଚାମଚରେ 2 ଚାମଚ ଏଠି ରିଫାଇନ୍ ତେଲ ନେଇଛି, ଗୋଟେ ତେଜପତ୍ର, ଅଧ ଚାମଚ ଜିରା ଦେଇଛି। ତ ଜିରା ଏଠି ଭଲସେ ଫୁଟିଗଲାଣି। ଆମେ ଯେଉଁ ବାଟିକି ରଖିଥିବା ଏଠି ମସଲାକୁ ପକାଇ ନେବା। ତ ଗୋଟେ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଛି। ଏଠି ଗୋଟେ ଚାମଚ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ। ଯଦି ଆଉ ଟିକେ ଅଧିକା ରାଗ ଚାହୁଁଛନ୍ତି ତ ରାଗ ଲଙ୍କା ଗୁଣ୍ଡ ଆପଣ ଦେଇପାରିବେ। ତ 3ରୁ 4 ମିନିଟ୍ ମସଲାକୁ ଭଲସେ ଆମେ କଷି ନେବା। ତ ଦେଖିପାରୁଥିବେ ମସଲା ଏଠି ଭଲସେ କଷି ହେଇଗଲାଣି। ତ ଗୋଟେ ଚାମଚ ଦେଇଦେବା ଆମେ ଯେଉଁ କଳା ଚଣା ସିଝେଇକି ରଖିଥିଲେ। ତ ଆକୁ କ'ଣ କରିବା ନା, ଆପଣ ଚାହିଁଲେ ଟିକେ ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ତ ଗ୍ରେଭିଟା ବହଳିଆ ସହିତ ମସଲା ବି ମାନେ ମସଲାରେ ଚଣାଟା ଭିଜିଲା ପରେ କଷି ହେଲା ପରେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ମୁଁ ମ୍ୟାସର ସାହାଯ୍ୟରେ ଭଲସେ ମିଶାଇ ନେଉଛି। ଯଦି ଆପଣ ମ୍ୟାସର ନାହିଁ, ଆପଣ ଟିକେ ଗ୍ରାଇଣ୍ଡ କରିକି ଯେତେବେଳେ ମସଲା ବାଟୁଛନ୍ତି ତା ଦେହରେ ଟିକେ ମିଶାଇ ଗ୍ରାଇଣ୍ଡ କରିପାରିବେ। ତରକାରୀର ଗ୍ରେଭିଟା ବହଳିଆ ସହିତ ତରକାରୀଟା ବି ସ୍ୱାଦ ଲାଗିବ। ତ ସିଝେଇକି ଆଳୁ ରଖିଥିଲେ ଏମିତି ହାତରେ ଭାଙ୍ଗିକି ପକାଇ ନେବା, ଯେମିତି ମାନେ ଗ୍ରେଭିଟା ବହଳିଆ ରହିବ। ତ ମସଲା ସହିତ ଆଳୁକୁ ଭଲସେ କଷି ନେବା। ତ ଏଥିରେ ପାଣି ସହିତ ଆମେ ଯେଉଁ ସିଝେଇକି ରଖିଥିଲେ ଚଣାକୁ ଏଠି ପକାଇ ନେବା। ସିମ୍ପଲ୍ ତରକାରୀ କିନ୍ତୁ ବହୁତ ହି ଟେଷ୍ଟି ବନୁଛି। ତ ଆପଣ ଥରେ ଏମିତି ଢୁସ୍କା ସହିତ ଏମିତି ସାଦା ତରକାରୀ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ଚଣା ସିଝେଇଲା ବେଳେ ଲୁଣ ପକାଇ ନଥିଲି, ତାକୁ ଚାହିଁକି ଏଠି ଲୁଣ ପକାଇ ନେଇଛି। ତ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଏଠି ମାନେ ଚଣା ଆଳୁକୁ ଆଉ ଭଲସେ କଷି ନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆମ ଭିଡ଼ିଓ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚୟ ଜଣାଇବେ। ତ ଏଠି ଆପଣ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଠି ପାଣି ଆଡ଼୍ କରିନେବେ। ଯେହେତୁ ଢୁସ୍କାକୁ ଆମେ ମଡ଼େଇକି ଖାଇବା, ତ ଟିକେ ଗ୍ରେଭି ରହିଲେ ତରକାରୀଟା ଭଲ ଲାଗିବ। ଏଠି କଭର୍ କରିନେବା 3ରୁ 4 ମିନିଟ୍। ଏଠି ମିଡ଼ିୟମ୍ ହିଟ୍ରେ ମୁଁ ଏଠି କଭର୍ କରିନେଇଥିଲି। ତ ଗ୍ରେଭିଟା ଆପଣ ଟିକେ ପତଳା ରଖିଲେ ଥଣ୍ଡା ହେଲା ପରେ ବହଳିଆ ହେଇଯିବ। ତ ସେଇ ଅନୁସାରେ ଆପଣ ଗ୍ରେଭିଟା ମାନେ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କୁ ଆଉ ଟିକେ ବହଳିଆ ଦରକାର ତ ଆଉ ଟିକେ ଆପଣ ବସେଇ ପାରିବେ। ତ ମୁଁ ଉପରୁ କଟା ଧନିଆ ଦେଇ ପତ୍ର ଦେଇଛି। ଯେହେତୁ ମୁଁ ଡାଲଚିନି ଗୁଜୁରାତି ବାଟିଛି, ତ ମୁଁ ଏଠି ଗରମ ମସଲା ଆଉ ଆଡ଼୍ କରିବିନି। ଏଠି ଗ୍ୟାସ୍ରେ ଏଠି ବନ୍ଦ କରିନେବା। ତ ଆମର ତରକାରୀ ରେଡ଼ି ହେଇଗଲା। ତ ତରକାରୀକୁ ରଖିବା ଆମେ ସାଇଡ଼୍ରେ। ଆଉ ଚାଲନ୍ତୁ ଢୁସ୍କା ବନେଇବା। ତ ଏଠି 2 ଘଣ୍ଟା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ଆଉ ଆମେ ଯେଉଁ ବାଟିଛେ ତାକୁ ବେଶୀ ବହଳିଆ ରଖିବେନି କି ବେଶୀ ପତଳା ରଖିବେନି, ତ ଆପଣଙ୍କ ଢୁସ୍କା ପରଫେକ୍ଟ ବନିବନି। ତ ଏଠି ମୁଁ ନେଇଛି ଛୋଟ କରେଇରେ ତେଲଟା ଅଧିକା ରହିବ, ସେଇ ଅନୁସାରେ ମୁଁ ଛୋଟ କରେଇଟା ନେଇଛି। ବେଶୀ ତେଲ ବି ଦରକାର ପଡ଼ିବନି ଆପଣଙ୍କୁ ଢୁସ୍କା ଛାଣିବାକୁ। ତ ତେଲ ଭଲସେ ତାତିଗଲା ପରେ ଗ୍ୟାସ୍ ରେଟ୍ ଆପଣ ମିଡ଼ିୟମ୍ କରିନେବେ। ତ ଗୋଟେ ଜାଗାରେ ହିଁ ଆପଣ ବାଟରଟା ଢାଳିବେ। ତ ମୁଁ ଆପଣଙ୍କୁ ପୁରା ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଗୋଟେ ପିଠା କରିବାକୁ 2ରୁ 3 ମିନିଟ୍ ସମୟ ଲାଗୁଛି। ତ ଏପଟ ସେପଟ ଉଲଟେଇକି ଆମେ ଭଲସେ ଭାଜି ଫ୍ରାଏ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଆମର ଢୁସ୍କା ବନିକି ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ଏଠି ବନଉଛି। ତ ସାଙ୍ଗେ ସାଙ୍ଗେ ଆପଣ ଉଲଟେଇବେନି, ଟିକେ ସମୟ ଛାଡ଼ିଲା ପରେ ଆପଣ ତେଲ ଟିକେ ଟିକେ ଯଦି ଆପଣ ଉପରକୁ ଛିଟକା ଦେବେ ତ ବଢ଼ିଆ ଆରାମସେ ଫୁଲିଯିବ। ତ ଏଠି ଓଲଟେଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର ଫୁଲିକି ଆମର ଢୁସ୍କା ବନିକି ରେଡ଼ି ହେଇଗଲା। ତ ଆପଣ ବି ଏହି ମାପରେ ବନାନ୍ତୁ, ଘରେ ଖାଆନ୍ତୁ। ଆମର ରେଡ଼ି ହେଇଗଲା ଚଣା ଆଳୁ ତରକାରୀ ସହିତ ଢୁସ୍କା। ତ ରେସିପିଟା ଯଦି ବି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।